ସେ କୋଉ ବ୍ରା ପିନ୍ଧିଛି, କୋଉ କମ୍ପାନୀର ବ୍ରା, ତାକୁ ଶୋ ଅଫ୍ କରିବ। ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଦେଖନ୍ତୁ, ନାରୀ ଦୁଷ୍କର୍ମ ହଉ, ନାରୀ ନିର୍ଯାତନା ହଉ କିମ୍ବା ମୁଁ ସବୁବେଳେ ସମାନ ଭାବରେ କଥା କୁହେ। ମୁଁ କେତେବେଳେ ନେଗେଟିଭ ସବୁ କୁହେନି କି କେତେବେଳେ ସବୁ ପଜିଟିଭ ମଧ୍ୟ କୁହେନି। ଯୋଉଟା ଠିକ ସେଇଟାକୁ ମୁଁ କୁହେ। ସେଇଟାକୁ କହିକି ମୁଁ ବହୁ ଲୋକଙ୍କ ପାଖରେ ଅପ୍ରିୟ ହେଇଛି, କିନ୍ତୁ ମରିବା ପର୍ଯ୍ୟନ୍ତ ଏମିତି ଅପ୍ରିୟ ପଛେ ରହିବି, କିନ୍ତୁ ସତ କଥା କହି ମରିବି। ନାରୀ ମାନଙ୍କୁ ଯୋଉ ଧର୍ଷଣ ହଉଛି, ଦୁଷ୍କର୍ମ ହଉଛି, ମୁଁ ଯୋଉମାନେ ଝିଅ, ଯୋଉମାନେ ମାନେ ସମାଜ ଆଖିରେ ସେମାନେ ଏଇଭଳିଆ ଗୋଟେ ଛୋଟିଆ ପିନ୍ଧିକି, ତା ଖଣ୍ଡେ ପିନ୍ଧିଥିବ, ତା ଭିତର ଇନର ଦେଖାଯାଉଥିବ, ସିଏ ଉପର ଖଣ୍ଡେ ପିନ୍ଧିଥିବ, ସିଏ ମାନେ କୋଉ ଖରାପ ଲାଗୁଛି କହିବାକୁ, କିନ୍ତୁ କହିବାକୁ ବାଧ୍ୟ ହଉଛି। ସେ କୋଉ ବ୍ରା ପିନ୍ଧିଛି, କୋଉ କମ୍ପାନୀର ବ୍ରା, ତାକୁ ଶୋ ଅଫ୍ କରିବ। ଆଜିର ଯୋଉ ପୁରୁଷ, ଏଇ ଯୋଉ ହେଲା କୋଡ଼ିଆ ଆମ ଓଡିଶାଟାକୁ 24 ବିଜୁ ଜନତା ଦଳ ଯାହା ଭ୍ରଷ୍ଟ, ଏଥିରେ ଆମ ପିଲାମାନେ କଣ କରିବେ? ଗଣ୍ଡେ ଚାଉଳ ଦେଲେ କିଏ ନା ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ସେଠୁ ଆସିଲା ଚାଉଳ 5 ଏଠି ଲଗେଇଲେ। ଇଏ ଘର ପୁଅ କହୁଛି ମୁଁ ମିଥୁନ ଚକ୍ରବର୍ତ୍ତୀ, ସେଇଭଳିଆ କଥା। ଇଏ ଚାଉଳ ମା ତାର ଭାତ କଣ ଟିକେ ତରକାରୀ ପତ୍ର କରିଦେଲା, ପିଲା ତାଙ୍କର ଖାଇକି ପଳେଇ ଆସିଲେ। ପେଟ ଥଣ୍ଡା ଥିଲେ ସବୁ ହବ। ପିଲା ଖଟି କଲେ ସେଠି ଯେତେ ଗଣ ଦୁଷ୍କର୍ମ ହଉଛି, ଗୋଟେ 4 ବର୍ଷର ଛୁଆକୁ ମଧ୍ୟ ହଉଛି, ସେତେବେଳେ ଆଜ୍ଞା ଆମେ କଣ କହିପାରିବା ଯେ ସିଏ ଗୋଟେ ଛୋଟିଆ ଥିଲା ନା ସିଏ ଭିତରେ କିଛି ପିନ୍ଧିଥିଲା? ତା ନୁହଁ। ଏଇଠି ମୁଁ ପଜିଟିଭ କଥା କହିବି। ଏଇଟା ସେ ପୁରୁଷ, ଯୋଉ ପୁରୁଷ ମାନସିକ ସ୍ତରରେ ଦୁର୍ବଳ, ତାର କିଛି କାମ ଧନ୍ଦା ନାହିଁ, ସିଏ ଏଇଭଳି ସବୁ ଦୁଷ୍କର୍ମ କରେ। ସିଏ ଗୋଟେ ମା, ଗୋଟେ ଝିଅ, ଭଉଣୀ କୁ ଏଇଭଳି କାମ କଲେ ତାର ମାନସିକ ସ୍ଥିତି କଣ ରହିବ, ତାର ଶାରୀରିକ ସ୍ଥିତି କଣ ରହିବ? କାରଣ ଏ ପୁରୁଷର ଶାରୀରିକ ସ୍ଥିତି କୋଉଟା ବି ଭଲ ନଥାଏ। ତ ଦୁଷ୍କର୍ମ ବିଷୟରେ ଆପଣ ପଚାରିଲେ, ଦୁଷ୍କର୍ମର ଦୁଇଟି କଥା ହଉଛି, ଗୋଟେ ଛୋଟ ପିଲାଙ୍କୁ ଯୋଉଟା, ସେଟା ଦୁର୍ବଳ ମାନସିକତା ପାଗ, ଏବଂ ସେ ପଚାରିଲେ ସେଇଟା ହଉଛି ଆଜିକାର ଏଇ ଯୋଉ କିଛି ଝିଅ ଯୋଉ ରିଲ୍ସ ବନେଇକି ଯୋଉ ଛାଡୁଛନ୍ତି, ସିଏ ରୋଷ୍ଟିଂ କିଏ କଣ କହିଲେଣି, ତମର ଓହଳି ପଡିଲାଣି, ତମେ ତାକୁ ଟେକିକି ଆସ। ଆରେ ଏଇଭଳି ସବୁ ଜିନିଷ ଇଏ କଲେ ଦୁଷ୍କର୍ମ ଆଜ୍ଞା ଚାଲିବ, ୟା ଦ୍ଵାରା ବଢି ଚାଲିବ। ଆଉ ମୁଁ ଭାବୁଛି ଯୋଉମାନେ ଏଇ ସବୁ କାମ କରୁଛନ୍ତି, ଦୟା ମୋହନ ସରକାର ଆସିଲା ପରେ କଡା ପଦକ୍ଷେପ ନବ, ଏସବୁକୁ ବନ୍ଦ ରଖନ୍ତୁ।